ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି କରୋନା ପାଇଁ 2 ବର୍ଷ ହେଲା ଠିକ୍ରେ ହୋଇପାରିନି କ୍ଲାସରୁମ୍ର ପାଠପଢ଼ା। ତେବେ ବଳକା କୋର୍ସ ସାରିବାକୁ ମଇ ମାସ ଖରାଛୁଟି ବାତିଲ କରାଯାଇ ଜୁନ୍ 6ରୁ 16 ଯାଏଁ ଘୋଷଣା କରାଯାଇଛି। ତେବେ ପ୍ରବଳ ଖରା ସାଙ୍ଗକୁ ସମ୍ଭାବ୍ୟ ବାତ୍ୟା ନେଇ ଖରା ଛୁଟିରେ ବଦଳିବା ସମ୍ଭାବନା ଦେଖାଦେଇଛି। ଖରା ଯୋଗୁଁ ସକାଳ 6ଟାରୁ 9ଟା ଯାଏଁ କ୍ଲାସ୍ ହେଉଛି। ଏହା ମଇ 16 ଯାଏଁ କରିବାକୁ ନିଷ୍ପତ୍ତି ହୋଇଛି। ହେଲେ ଖରା ଓ ଅସମ୍ଭାଳ ଗୁଳୁଗୁଳି ଯୋଗୁଁ ନିଷ୍ପତ୍ତି କୋହଳ କରିବାକୁ ଚିନ୍ତା କରୁଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତେବେ ମଇ ମାସ 17ରୁ 30 ତାରିଖ ଯାଏଁ ଖରା ଛୁଟି କରାଯାଇପାରେ। ଏପରି ହେଲେ ଜୁନ୍ ମାସର ଖରା ଛୁଟି ବାତିଲ କରାଯାଇ ମଇ 31ରୁ ପାଠପଢ଼ା ଚାଲିବ। ତେବେ 3 ଦିନ ରଜ ଛୁଟି ପାଇବେ ଛାତ୍ରଛାତ୍ରୀ। ରାଜ୍ୟ ସରକାର ଯଦି ଖରା ଛୁଟି ସୂଚୀ ଏପରି ଭାବେ ପରିବର୍ତ୍ତନ କରନ୍ତି, ତାହେଲେ କୋର୍ସ ସାରିବାକୁ ସମସ୍ୟା ହେବ ନାହିଁ ବୋଲି ଶିକ୍ଷକଙ୍କ ମହଲରୁ ମତ ପ୍ରକାଶ ପାଇଛି। ତେବେ ଖରା ଛୁଟି ସମୟରୁ ହିଁ ଅଭିଭାବକମାନେ ସଂଶୋଧନ ଦାବି କରୁଥିଲେ, ଯାହାକି ମଇ ମାସରେ ଖରା ପ୍ରଖର ଥିବାବେଳେ ଜୁନରେ ପାଗରେ ପରିବର୍ତ୍ତନ ଆସେ। ତେଣୁ ମଇ ମାସରେ ଛୁଟି କରି ଜୁନରେ କ୍ଲାସ୍ କରିବାକୁ ଦାବି କରିଥିଲେ ଅଭିଭାବକ। ମଇ ମାସରେ ଛୁଟି ହେଲେ ସେହି ସମୟ ଭିତରେ ସ୍ୱତନ୍ତ୍ର ପୁସ୍ତିକା ପ୍ରସ୍ତୁତ କରିବ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ତ କରୋନା ଯୋଗୁଁ 2 ବର୍ଷରେ ଯେଉଁ 30% ପାଠ ବାଦ୍ ଦିଆଯାଇଥିଲା, ତାହା ଏହି ସ୍ୱତନ୍ତ୍ର ପୁସ୍ତିକାରେ ପ୍ରକାଶ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଇପାରିବ। ମଇ ମାସ 17 ତାରିଖରୁ 30 ତାରିଖ ଯାଏଁ ଖରା ଛୁଟି କରାଯାଇପାରେ। ଜୁନ୍ ମାସ ଖରା ଛୁଟି ବାତିଲ କରାଯାଇ ମଇ 31ରୁ ପାଠପଢ଼ା ଚାଲିବ। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେଣୁ ଗ୍ରୀଷ୍ମ ଛୁଟିକୁ କମ୍ କରି ଶିକ୍ଷାବର୍ଷ ଆରମ୍ଭରୁ ପୁରୁଣା ପାଠ ପଢ଼ାଇବାକୁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭର ପ୍ଲାନ୍ ପ୍ରସ୍ତୁତ କରିଥିଲା। ବ୍ରିଜ୍ କୋର୍ସ ମାଧ୍ୟମରେ ପୂର୍ବ ବର୍ଷର ପାଠ ପଢ଼ାଇବାକୁ ସ୍ଥିର ହୋଇଥିଲା। ତେବେ ଘୋଷଣା ମୁତାବକ ପୁଣି ତ ସ୍କୁଲ ଖୋଲିଛି। ସକାଳ 6ଟାରୁ 9ଟା ଯାଏଁ କ୍ଲାସ୍ କରିବାକୁ ନିଷ୍ପତ୍ତି ମଧ୍ୟ ହୋଇଛି। ତେବେ ଏଯାଏଁ ବ୍ରିଜ୍ କୋର୍ସ ବହି ପିଲାଙ୍କୁ ମିଳିନାହିଁ। ସେହିପରି ଘରୋଇ ସଂସ୍ଥା ଦ୍ୱାରା ପିଲାଙ୍କୁ ପଢ଼ାଯିବ ବୋଲି ପୂର୍ବରୁ ବିଭାଗ କହିଥିଲେ। ତେବେ ଲର୍ଣ୍ଣିଂ ରିକଭର ପ୍ଲାନ୍ରେ କେଉଁ ବହିରୁ କେତେ କୋର୍ସ ପଢ଼ାଯିବ, 2 ଦିନ ତଳେ ସବୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ତାଲିକା ଦେଇଛି ଓଡ଼ିଶା ସ୍କୁଲ ଏଜୁକେସନ୍ କାର୍ଯ୍ୟକ୍ରମ କର୍ତ୍ତୃପକ୍ଷ। ତେବେ ପିଲାମାନଙ୍କର ପାଠପଢ଼ାରେ ସରକାରଙ୍କ ଖାମଖିଆଲ ନୀତିକୁ ନେଇ ଅଭିଭାବକଙ୍କ ମହଲରେ ତେଜୁଛି ଅସନ୍ତୋଷ। ସ୍ୱତନ୍ତ୍ର ପୁସ୍ତକ କାହିଁକି ପ୍ରସ୍ତୁତ ହୋଇପାରିନି ବୋଲି ଜାଣିବାକୁ ଚାହିଁଛନ୍ତି ଅଭିଭାବକ। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରୁ ପ୍ରତିବାଦ କରିଛନ୍ତି। ସରକାର ଜୁନ୍ ବଦଳରେ ମଇ ମାସ 17 ତାରିଖରୁ 31 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା କରିପାରନ୍ତି। ତ ଏହା ଥିଲା ଛାତ୍ରଛାତ୍ରୀଙ୍କ ଲାଗି ସବୁଠୁ ବହୁତ ବଡ଼ ଖବର, ଯାହାକି ଜୁନ୍ ବଦଳରେ ମଇ ମାସ 17 ତାରିଖରୁ 31 ତାରିଖ ଯାଏଁ ଗ୍ରୀଷ୍ମ ଛୁଟି ଘୋଷଣା ହୋଇପାରେ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।